ବରିଷ୍ଠ ନେତା ସିଏ ଯେଉଁ ମନ୍ତବ୍ୟ ଦେଇଛନ୍ତି, ମୁଁ ତାଙ୍କ କଥାକୁ ଦୋହରାଇବାକୁ ଚାହିଁବିନି। ବିଜୁବାବୁ ଯଦି କହିଥିଲେ, ତାହେଲେ ଏ ସରକାରକୁ ଲୋକ କାହିଁକି ଚୟନ କଲେ? ସେ ତ ବିଜୁବାବୁଙ୍କ ସରକାର ରହିଥାନ୍ତା ନା, ବିଜୁବାବୁଙ୍କର ତାଙ୍କର ଦାୟଦମାନେ ତାଙ୍କର ଏବେ ରାଜନୀତି କରୁଥାନ୍ତେ। ଲୋକ କିଛି ପରିବର୍ତ୍ତନ କରିବା ପାଇଁ ମାନସିକତା ନେଇକି ସରକାରକୁ ପରିବର୍ତ୍ତନ କରିଛନ୍ତି। ତେଣୁ ସିଏ କେଉଁ ଯୁଗର କଥା କହିଥିଲେ, ଆଜିକୁ ଯୁଗ ଯାଇକି କେଉଁଠି ପହଞ୍ଚିଲାଣି। ଆମେ ଅସ୍ମିତା କଥା କହିଛନ୍ତି, ଅସ୍ମିତା କଥା କ'ଣ ବାଡାବାଡି? ବାଡ଼ାବାଡ଼ିର ସମସ୍ୟା ସମାଧାନ ହେଇଯିବ? ତେଣୁ ବାଡ଼େଇବା କ'ଣ ପାଇଁ ବାଡ଼େଇଲେ? ମୁଁ ଯେ କହୁଛି ଜଗନ୍ନାଥ ପ୍ରଧାନଙ୍କର ଦୋଷ ଅଛି ତା ବି ନୁହେଁ, ଯେଉଁ ଭାଇମାନେ ବାଡ଼େଇଲେ ତାଙ୍କର ଦୋଷ ଅଛି ମୁଁ ସେଟା ବି କହୁନି। ଅଫିସର ବି ଜାଣିବା ଦରକାର ଅଛି ଯେ କ'ଣ ପାଇଁ ମୋ ପ୍ରତି ଲୋକ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, କ'ଣ ପାଇଁ ପ୍ରତ୍ୟାକ୍ରମଣ କଲେ। ତ ସବୁ ଜିନିଷକୁ ମିଶାଇ ସଜେଇ ସରକାର ୟାର ପଦକ୍ଷେପ ନେବା ଦରକାର ଅଛି। ଯଦି ସରକାରୀ ସ୍ତରରେ ଅଫିସରମାନଙ୍କର କୌଣସି ତ୍ରୁଟି ଥାଏ, ତାକୁ ସଂଶୋଧନ କରିବାର ଆବଶ୍ୟକତା ରହିଛି। ଲୋକମାନଙ୍କ ପାଇଁ ସରକାରୀ ଅଫିସ, ଯଦି ସାଧାରଣ ଲୋକ ଯାଇ ସରକାରୀ ଅଫିସରେ ପଶି କୌଣସି କର୍ମଚାରୀଙ୍କୁ ଦୁର୍ବ୍ୟବହାର କଲା ବା ତାଙ୍କୁ ଆକ୍ରମଣ କଲା, ସେଥିପ୍ରତି ବି ସରକାର ତାଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି। ଅଫିସର କିଏ କାମ କରିବାକୁ ଇଚ୍ଛା କରିବେନି। ତେଣୁ ଇଏ ଦୁଇ ଜଣ ପରସ୍ପରର ପରସ୍ପର ପରିପୂରକ। ତା ଭିତରେ ରାଜନୀତି ପୁରେଇ ଅଯଥା ଘାଣ୍ଟିବା ଏବଂ ଅଯଥା ଲୋକମାନଙ୍କୁ ହଇରାଣ ହରକତ କରିବା ସେଟା ସମୀଚୀନ।